ଛୁଆଙ୍କୁ ମାରିଦେବାକୁ ବଡ଼ ଷଡ଼ଯନ୍ତ୍ର, ପାଣିରେ ମିଶାଇ ଦେଲେ ବିଷ। ଚକିତ କରିଦେବ ଦୁର୍ବୃତ୍ତଙ୍କ କାରନାମା। ଛୁଆଙ୍କ ଜୀବନ ନେବାକୁ କିଏ କରିଥିଲା ଯୋଜନା? କୁନି ଛୁଆଙ୍କୁ ମାରିଦେବାକୁ ବଡ଼ ଷଡ଼ଯନ୍ତ୍ର, ସ୍କୁଲର ପାଣି ଟାଙ୍କିରେ ମିଶାଇ ଦେଲେ ବିଷ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ଏକଦମ ସତ। ମାଲକାନଗିରିର ମାଥିଲି ବ୍ଲକ ସିନ୍ଧାବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ଲୋକଙ୍କ କହିବା କଥା ଯେ ଆଜି ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲର ପାଣି ଟାଙ୍କିରୁ ପାଣି ଆଣିବା ବେଳେ ହୋଇଥିଲା ଅଜବ ଦୁର୍ଗନ୍ଧ। ଏକଥା ଜଣାପଡ଼ିବା ପରେ କୋକୁଆ ଭୟ ଖେଳିଯାଇଛି।
ପରଦିନ ଆମର ବିଦ୍ୟାଳୟ ଖୋଲା ଥିଲା, ଆମର ପାଣି ମଧ୍ୟ ଠିକ୍ ଥିଲା। MDM ରୋଷେଇ କରିକିରି ଆମେ ପିଲାମାନଙ୍କୁ ଖାଇବାକୁ ପିଇବାକୁ ମଧ୍ୟ ଦେଲୁ। ତାପରେ ବିଦ୍ୟାଳୟ 4ଟା ପରେ ଯେହେତୁ ବନ୍ଦ ହେଉଛି, ଆମେ 4ଟା ପରେ ବନ୍ଦ କରିକି ଗଲୁ। କାଲି ଆସିକି 9:30ରେ ପହଞ୍ଚିଲା ପରେ ଆମର ରାନ୍ଧୁଣୀମାନେ ପ୍ରଥମେ ସେ ମଟର ଅନ୍ କରିକିରି ପାଣି ଲୋଡ଼୍ କରୁଥିଲେ। ଲୋଡ଼୍ କରିବା ଭିତରେ ହଠାତ୍ ଯେତେବେଳେ ପାଣି ଲୋଡ଼୍ ହେଲା, ସେତେବେଳେ ଖାଲି ଫେଣ ପାଣି ଗୁଡ଼ାକ ବାହାରିଲା ଏବଂ ବହୁତ ବିଷାକ୍ତ ଗ୍ୟାସ୍ ଦୁର୍ଗନ୍ଧ ବାହାରିଲା।
ଜଣା ପଡ଼ିଗଲା ସତ। ଅଳ୍ପକେ ବର୍ତ୍ତିଲା ଛାତ୍ରଛାତ୍ରୀଙ୍କ ଜୀବନ। କିଏ ସେହି ଶୈତାନ, ଖୋଜୁଛି ପୁଲିସ। ଏହି ପାଣିରେ ବିଷ ମିଶିଥିବା ଲୋକଙ୍କ ସନ୍ଦେହ ହେବାରୁ ପୁଲିସକୁ ଖବର ଦିଆଯାଇଥିଲା। ଜଳ ଯୋଗାଣ ବିଭାଗର ଅଧିକାରୀ ବି ପହଞ୍ଚି ପାଣିର ନମୁନା ସଂଗ୍ରହ କରି ପାଣି ଟାଙ୍କି ଓ ବୋରୱେଲକୁ ସିଲ୍ କରିଛନ୍ତି।
ଆକ୍ଚୁଆଲି ଆମେ କାଲି ଯେତେବେଳେ ମୁଁ ସ୍କୁଲ ପହଞ୍ଚିଲି, ତ ପହଞ୍ଚିବା ଟାଇମ୍ରେ ଫାଷ୍ଟ ମୁଁ ଦେଖିଲି ସେଠି ଆମର ପିଲାମାନେ ରୁଣ୍ଡ ହେଇକି ଥିଲେ, ତାପରେ ରନ୍ଧାରୀମାନେ ବି ଥିଲେ। ତ ଯେତେବେଳେ ମଟର ସେମାନେ ଅନ୍ କରିଛନ୍ତି, ଅନ୍ କଲା ପରେ ସେ ମଟରରୁ ଫାଷ୍ଟ ପଏଣ୍ଟରୁ ସବୁ ଫେଣ ଆଉ ସ୍ମେଲ୍ କରୁଥିଲା, ହେଲା କି ଔଷଧ କିଛି ସ୍ମେଲ୍ କରୁଥିଲା। ତାପରେ ପିଲାମାନଙ୍କୁ ସବୁ ସାଇଡ଼୍ କରିକି ତାପରେ ପ୍ରଥମେ ମୁଁ ଆମର ବିଦ୍ୟାଳୟ ପରିଚାଳନା କମିଟିର ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ଫୋନ୍ କଲି, ତାପରେ CRC phone କଲି, ତାପରେ ସମସ୍ତେ ଗାଁ ଲୋକ ଆସିଲେ, ଦେଖିଲେ ଯେ ଔଷଧ ହେଲା। ତାପରେ ଆମେ FIR ଦିଆଯାଇଥିଲା। ହେଲା।
ଏଭଳି ଅମାନବୀୟ କାମ କିଏ କଲା? ଛୋଟ ଛୁଆଙ୍କୁ ରାସ୍ତାରୁ ସଫା କରିଦେବାକୁ କିଏ ରଚିଥିଲା ଷଡ଼ଯନ୍ତ୍ର? ତାହା ତଦନ୍ତ ପରେ ଜଣାପଡ଼ିବ। ମାଲକାନଗିରିରୁ ପ୍ରେମେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।